ମ୍ୟାଗ୍ନେଟକୁ ଧରିବେ, ହେଲା। ମ୍ୟାଗ୍ନେଟକୁ ଗୋଟେ ପାୱାରଫୁଲ ଟୁଲ୍ ହିସାବରେ ଧରିବେ, ଆଖି ବନ୍ଦ କରିବେ। Suppose this is called magnet. ମୁଁ ମ୍ୟାଗ୍ନେଟ ଧରିଛି, ଦେଖିପାରୁଥିବେ। ମ୍ୟାଗ୍ନେଟ ଧରିଲି, ଆଖି ବନ୍ଦ କଲି। ପ୍ରଥମେ କ'ଣ କରିବାର ଅଛି ନା ମ୍ୟାଗ୍ନେଟଟାକୁ ଏନର୍ଜାଇଜ କରିବାର ଅଛି, ହେଲା। ଯଦି କାହା ପାଖରେ କିଛି ଅଛି ଧରନ୍ତୁ। ଯଦି ଷ୍ଟୋନ୍ ଆପଣ ନେଇଛନ୍ତି, ଷ୍ଟୋନ୍ ଧରନ୍ତୁ। ଯଦି ପାଖରେ ପେନ୍ ବି ଅଛି, ଗୋଟେ ପେନ୍ ଧରନ୍ତୁ। ଯଦି ପାଖରେ ରିମୋଟ୍ ଅଛି, ରିମୋଟ୍ ଧରନ୍ତୁ। ପାଖରେ ଯାହା ବି ଅଛି ଗୋଟେ ଧରନ୍ତୁ, କିଛି ଗୋଟେ ଇନଷ୍ଟ୍ରୁମେଣ୍ଟ ଧରନ୍ତୁ। ଆପଣଙ୍କୁ ମୁଁ ଭିଜୁଆଲାଇଜ କରିବାକୁ ଚାହୁଁଛି। କିମ୍ବା ଯଦି କାହା ପାଖରେ ଡବାଟେ ବି ଅଛି, ସେ ଡବାଟାକୁ ଧରନ୍ତୁ, ହେଲା। Please hold something. ଛୋଟ ମିନ୍ସ ହାତ ଭିତରେ ଛୋଟ ଜିନିଷ କିଛି ଆସିଲା ଭଳିଆ ଗୋଟେ କିଛି ଧରନ୍ତୁ ଫଟାଫଟ ଫଟାଫଟ, କ୍ୱିକ୍ କ୍ୱିକ୍। ପେନ୍ ହେଲେ ବି ପେନ୍ ଗୋଟେ ଧରନ୍ତୁ, କିଛି ଅସୁବିଧା ନାହିଁ। ଯାହା ପାଖରେ ଷ୍ଟୋନ୍ ଅଛି, ଯାହାକୁ ଦିଆହେଇଛି ଷ୍ଟୋନ୍ ଧରନ୍ତୁ। ଯିଏ ଲକେଟ୍ ପିନ୍ଧିଛି, ଲକେଟ୍ଟାକୁ ଖୋଲିକି ଧରିପାରିବେ, କିମ୍ବା ଯିଏ ବ୍ରେସଲେଟ୍ ପିନ୍ଧିଛି, ବ୍ରେସଲେଟ୍କୁ ଖୋଲିକି ଆପଣ ଧରନ୍ତୁ, ହେଲା। କିଛି ଗୋଟେ ଧରନ୍ତୁ, ଆପଣଙ୍କୁ ଭିଜୁଆଲାଇଜ କଲେ ଫିଲ୍ ହବ, ହେଲା। Okay, ready? All are ready? ସମସ୍ତେ ଧରି ନେଲେ। Kindly close your eyes. ସମସ୍ତେ ଆଖି ବନ୍ଦ କରନ୍ତୁ, ମ୍ୟାଗ୍ନେଟକୁ ଧରନ୍ତୁ। Think like this. ଆପଣଙ୍କ ହାତରେ ଯୋଉ ଜିନିଷଟା ଅଛି, that is a magnet, ଚୁମ୍ବକ। It has so many power. ବହୁତ ବହୁତ ପରିମାଣରେ କଣ୍ଟେନ୍ କରେ ପାୱାର, ହେଲା। ଭିଜୁଆଲାଇଜ କରନ୍ତୁ ଆଖି ବନ୍ଦ କରିକି that ଏଇ ମ୍ୟାଗ୍ନେଟରେ ହ୍ୱାଇଟ୍ କଲର ଏନର୍ଜି ହେଉଛି, ରିଭଲ୍ୟୁଟ୍ କରୁଛି, ରାଉଣ୍ଡ ରାଉଣ୍ଡ ହେଇକି ମ୍ୟାଗ୍ନେଟ ସାଇଡରେ ବୁଲୁଛି। ଆଣ୍ଡ ଆପଣ ଏଇ ମ୍ୟାଗ୍ନେଟଟା ଯୋଉ ଦିଗକୁ ଦେଖେଇବେ ଏବଂ ଯୋଉ ଜିନିଷ ଆଟ୍ରାକ୍ଟ କରିବାକୁ ଚାହୁଁଛନ୍ତି, ଆପଣଙ୍କ ପାଖକୁ ସେଇ ଜିନିଷ ଆସିବ। ଏଣ୍ଡ ମୁଁ ଏବେ ଜବ୍ ଆଟ୍ରାକ୍ଟ କରିବା କଥା କହୁଛି, ତ just energize your magnet. ମ୍ୟାଗ୍ନେଟକୁ ନିଜର ଶରୀରରେ ଶକ୍ତିରେ ଶକ୍ତିଶାଳୀ କରନ୍ତୁ ଏବଂ ମ୍ୟାଗ୍ନେଟର ସର୍ଫେସରେ ଆପଣ ହ୍ୱାଇଟ୍ କଲର ଏନର୍ଜିକୁ ନୋଟିସ୍ କରନ୍ତୁ। ଏଣ୍ଡ ଆପଣଙ୍କୁ ଏବେ କ'ଣ କରିବାର ଅଛି ନା ସେ ମ୍ୟାଗ୍ନେଟକୁ, ଯୋଉ ଜିନିଷକୁ ଆପଣ ପାଇବାକୁ ଚାହୁଁଛନ୍ତି, ସେ ଅବଜେକ୍ଟକୁ ଡେଷ୍ଟିନେସନ ବନାନ୍ତୁ। ଯାହାକୁ କାର ଦରକାର, କାର ଭାବନ୍ତୁ। ଯାହାକୁ ଜବ୍ ଦରକାର, ଗୋଟେ ଆପଏଣ୍ଟମେଣ୍ଟ ଲେଟରଟେ ଭାବନ୍ତୁ। ଯାହାକୁ ବେବି ଦରକାର, ଗୋଟେ ଛୋଟିଆ ସୁନ୍ଦର ଖେଳୁଥିବା, ହସୁଥିବା କିମ୍ବା କାନ୍ଦୁଥିବା ଗୋଟେ ବେବି ବିଷୟରେ ଭାବନ୍ତୁ। ଯାହାକୁ ଘର ଦରକାର, ଗୋଟେ ସୁନ୍ଦର ଘର ତିଆରି ହେଇଥିବାର ଭାବନ୍ତୁ, ପରିକଳ୍ପନା କରନ୍ତୁ। ଗୋଟେ ସୁନ୍ଦର ବଡ଼ ଘରଟେ ପରିକଳ୍ପନା କରନ୍ତୁ। ଯାହାକୁ ଯାହା ଯାହା ଭାବିବାର ଅଛି ଭାବନ୍ତୁ। ଏଣ୍ଡ ସେଇ ମ୍ୟାଗ୍ନେଟକୁ ଆପଣଙ୍କର ସମୀପକୁ ଟାଣନ୍ତୁ। Just draw the magnet towards you. ଆପଣଙ୍କ ଆଡ଼କୁ ଟାଣନ୍ତୁ ଏବଂ ସେଇ ଜିନିଷକୁ ପରିକଳ୍ପନା କରନ୍ତୁ। ଦେଖନ୍ତୁ କି ଆପଣଙ୍କ ସମୀପକୁ ସେଇ ଜିନିଷ, ଛୋଟିଆ ଜିନିଷଟି ଆସ୍ତେ ଆସ୍ତେ ଆସି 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 ବଡ଼ ଜିନିଷରେ କନଭର୍ଟ ହଉଛି, ମିନ୍ସ ପୁରା ପାଖକୁ ପଳେଇ ଆସିଲାଣି, ଅତି ନିକଟକୁ ଆସିଯାଉଛି। ଏଣ୍ଡ ପାଖରେ ଆସିକି ଆପଣଙ୍କ ସେଇ ମ୍ୟାଗ୍ନେଟ ଭିତରେ ଲୀନ ହେଇଯାଉଛି। ବର୍ତ୍ତମାନ ଆପଣ ଆଖି ଖୋଲି ପାରିବେ। It is called creative visualization. ମଝିରେ ଗୋଟେ ଦିନ କ୍ରିଏଟିଭ ଭିଜୁଆଲାଇଜେସନ କଥା କହୁଥିଲି। This visualization is the part of the magnet technique. Magnet ଟେକ୍ନିକକୁ ଆମେ ସେଇ କ୍ରିଏଟିଭ ଭିଜୁଆଲାଇଜେସନ ଆକାରରେ ହିଁ ଆମେ ବୁଝନ୍ତି। ମ୍ୟାଗ୍ନେଟରେ ଆପଣ ଟାଣିପାରିବେ, ଚୁମ୍ବକ। Think yourself as a magnet. ଯଦି ମ୍ୟାଗ୍ନେଟ ନାହିଁ, ତାହେଲେ ହାତରେ ମ୍ୟାଗ୍ନେଟ ଧରନ୍ତୁ। ଭାବନ୍ତୁ କି ମୁଁ ଯାହା ମୋ ପାଖକୁ ଟାଣିବାକୁ ଚେଷ୍ଟା କରୁଛି, ସେଇଆ ହିଁ ମୋ ପାଖକୁ ଆସୁଛି, and it will be yours. ଏଇ ଟେକ୍ନିକରେ କ'ଣ ଅଛି? କିଛି ଖରାଫାତ ଅଛି? ଏ ଟେକ୍ନିକରେ ବୁଝିବା ଜିନିଷ କିଛି ଅଛି ନା ଏଇ ଟେକ୍ନିକରେ କଷ୍ଟ କିଛି ଅଛି? How beautiful technique! Easy ନା ନାହିଁ? ଇଜି ଜିନିଷ କରନ୍ତୁ। ବାସ୍ ଆପଣଙ୍କୁ ଆଖି ବନ୍ଦ କରିବାର ଅଛି, ଚୁମ୍ବକକୁ ଧରିବାର ଅଛି, ଯୋଉ ଜିନିଷକୁ ଆଖି ବନ୍ଦ କରିକି ଭିଜୁଆଲାଇଜ କରିବାର ଅଛି, ମ୍ୟାଗ୍ନେଟକୁ ହ୍ୱାଇଟ୍ କଲର ଦେବାର ଅଛି, ଗୋଟେ କଲର ଲାଇଟ୍ ତା ପାଖରେ ବୁଲିବାର ଦେଖିବେ ଆଣ୍ଡ ଚିନ୍ତା କରିବେ କି this magnet is completely କ'ଣ ଏନର୍ଜାଇଜଡ। ଏଇ ଏନର୍ଜିରେ ମୁଁ ସେଇ ଜିନିଷକୁ ଟାଣିବାକୁ ଯାଉଛି। ଆଣ୍ଡ ହାତକୁ ନିଜ ଆଡ଼କୁ ଆଣିବେ, ଆଣିବେ। ୟେସ୍, it is ପହଞ୍ଚିଗଲା। ୟେସ୍, ପହଞ୍ଚିଗଲା। ଫାଇନାଲି ଡନ୍। ଦେଖନ୍ତୁ, କିଛି ଦିନ କରିକି ଦେଖନ୍ତୁ how miraculously it will work. Sir, ଭଲ ମ୍ୟାରେଜ ମିନ୍ସ ଭଲ କ୍ୟାଣ୍ଡିଡେଟ୍ ସହ ହେଇପାରିବ। Just imagine a person. ଆପଣ ଯୋଉ ଭଳିଆ ଗୋଟେ କ୍ୟାରେକ୍ଟର କିମ୍ବା ଯୋଉ ଭଳିଆ ଗୋଟେ ପର୍ସନକୁ ମ୍ୟାରେଜ କରିବାକୁ ଚାହୁଁଛନ୍ତି, just visualize that person. Love ହଉ କି ଆରେଞ୍ଜ ହଉ, ଯଦି ନାହିଁ ତ ଯଦି ରଣବୀର ସିଂ ଦରକାର, ସାହିଦ କାପୁର ଦରକାର କି ଶାହରୁଖ ଖାନ ଦରକାର କି ଯୋଉ ଭଳି ଲାଇଫ ପାର୍ଟନର ଦରକାର, ସେଇଭଳି ଗୋଟେ ପାର୍ଟନରର ଫେସ୍ କିମ୍ବା ସେଇଭଳି ଗୋଟେ ପାର୍ଟନରର ଫିଗରକୁ ଆପଣ ଇମାଜିନ୍ କରନ୍ତୁ। ସବୁଦିନ କରିବି। ବହୁତ ଇଜି ଟେକ୍ନିକ୍, 2 ମିନିଟର କାମ ମାତ୍ର। ଆରେଞ୍ଜ ମ୍ୟାରେଜ ତ ଆରେଞ୍ଜ ମ୍ୟାରେଜ ମିନ୍ସ ଗୋଟେ ଇମାଜିନାରୀ ପର୍ସନ, ହ୍ୟାଣ୍ଡସମ୍ ପର୍ସନକୁ ଅର୍ ଗୋଟେ ଏଷ୍ଟାବ୍ଲିଶଡ ପର୍ସନ, ଯାହା ପାଖରେ ଜବ୍ ଥିବ, ଗୋଟେ ରେସ୍ପନ୍ସିବଲ ପର୍ସନକୁ ଭିଜୁଆଲାଇଜ କରନ୍ତୁ, ଡେଷ୍ଟିନେସନରେ ରଖନ୍ତୁ ଏବଂ ଟାଣନ୍ତୁ। He will yours. ଆଉ ଟାଣିଲେ ସିଏ ଆସିଲା ପରେ ତାକୁ କୁଣ୍ଢେଇ ବି ପକେଇ ପାରିବେ, "You are finally my life partner." ହେଲା। ଜଷ୍ଟ ଭିଜୁଆଲାଇଜ ଲାଇକ୍ ଏଇଟା ହେଇସାରିଛି। ଆଜି ମୁଁ ଯାହା ବି ଆପଣଙ୍କୁ ଟେକ୍ନିକ୍ ବତେଇ ଆସିଛି ଏପର୍ଯ୍ୟନ୍ତ, ଆକ୍ଟ ଆଜ୍ if ମିରରରେ ବି ଆପଣ ସେଇ ଆକ୍ଟ ଆଜ୍ if କରୁଛନ୍ତି। ଆପଣ ଯେତେବେଳକୁ ମ୍ୟାଗ୍ନେଟରେ କରୁଛନ୍ତି, ମ୍ୟାଗ୍ନେଟରେ ବି ଆକ୍ଟ ଆଜ୍ if କରୁଛନ୍ତି। I love ଟେକ୍ନିକରେ ବି ଆକ୍ଟ ଆଜ୍ if. ଯାହାକୁ ଭଲ ପାଉଛନ୍ତି ସିଏ ହିଁ ତ ମିଳିବ ନା, ଯାହାକୁ ଭଲ ପାଉଛନ୍ତି ସେଇଆ ହିଁ ତ ଆସିବ ନା। ଆକ୍ଟ ଆଜ୍ if technique ବୋଲି କୁହାଯାଏ। ସେ ଆକ୍ଟ ଆଜ୍ ଇଫ୍ର ହିଁ ପାର୍ଟ ହେଉଛି ଏସବୁ। ସୋ ଆଜି ଯାହା ଯାହା ପଢେଇଲି, ଯାହା ଯାହା ବତେଇଲି, sir good career, good career ବୋଲି କିଛି ନଥାଏ। କ୍ୟାରିୟର ମାନେ ହେଉଛି କ'ଣ ନା ଯାହା ଆପଣ ଏକ୍ଜାକ୍ଟଲି ପାଇବାକୁ ଚାହୁଁଛନ୍ତି, ସେଇଟା ଆପଣଙ୍କର କ୍ୟାରିୟର। ମାନେ ଗିଟାରିଷ୍ଟ ହେବାକୁ ଚାହୁଁଛନ୍ତି, କ'ଣ ଏଇଟା କ୍ୟାରିୟର ନୁହଁ କି? ୟା ମାନେ ନୁହେଁ ଯେ ମୁଁ IAS officer ହେଲେ ହିଁ ଗୋଟେ ଗିଟାରିଷ୍ଟ ହେବି, କିମ୍ବା ମୋ ପାଖରେ ଗଭର୍ଣ୍ଣମେଣ୍ଟ ଜବ୍ କି ପ୍ରାଇଭେଟ ଜବ୍ ଥିଲେ ହିଁ ଗିଟାରିଷ୍ଟ ହେବି, ମାନେ ଅଛି? Guitar is a career. ଯେମିତି ମୁଁ ମୋଟିଭେସନାଲ ସ୍ପିକିଂ କରୁଛି, it is my career, ବୁଝୁଛି? It is my career, I am earning from that. ଆପଣ ଯୋଉ ଜିନିଷ କରିକି ଖୁସି ପାଉଛନ୍ତି ଏବଂ ଟଙ୍କା ପାଉଛନ୍ତି, ସେଇଟା ହିଁ ତ ଆପଣଙ୍କ କ୍ୟାରିୟର ନା। କି ଜଣେ ପଚାରୁଥିଲେ କି ସାର୍, ଜଣେ ଭଲ ଟିଚର କେମିତି ହେଇପାରିବା? ଆଚ୍ଛା, ମତେ ଆପଣ ଭଲ ଟିଚର ଭାବନ୍ତି ନା ଖରାପ ଟିଚର ଭାବନ୍ତି? ମୁଁ ଆପଣଙ୍କୁ ପଚାରୁଛି, କେହି ତ ଖରାପ ଲେଖିବେନି ମୁଁ ଜାଣିଛି, ବୁଝୁଛି? ମତେ ଆପଣ କେମିତିଆ ଟିଚର ବୋଲି ଭାବନ୍ତି, ଭଲ ନା ଖରାପ? Good teacher, good. ଜାଣିଛି କେହି ବ୍ୟାଡ୍ ଲେଖିବେନି ତ। Okay, cool teacher, fantastic teacher. ଆଚ୍ଛା, ଭଲ ଲାଗୁଛି ଶୁଣିବା ପାଇଁ। ଆଉ ଟିକେ, ଆଉ ଟିକେ ତାରିଫ କର, ଆଉ ଟିକେ। ମଜା ଆସୁଛି, ମଜା ଆସୁଛି। ଆଉ ଟିକେ, ଆଉ ଟିକେ, ଆଉ ଟିକେ ତାରିଫ ହେଇଯାଉ। ନେକ୍ସଟ। ହଁ, ଫାବୁଲସ୍ ଟିଚର, ହଁ, ଇନ୍ସପାୟାରିଂ ଟିଚର, ଏକ୍ସେଲେଣ୍ଟ ଟିଚର। ହଁ, ହୃଦୟ ଭରିଗଲା, ବେଷ୍ଟ ଟିଚର। ଓକେ, ହେଇଗଲା, ହେଇଗଲା, ବହୁତ ହେଇଗଲା। ହେଲା, କିଏ କିଏ ଜାଣିବାକୁ ଚାହୁଁଛନ୍ତି ମୁଁ ଭଲ ଟିଚର କେମିତି ହେଇପାରିଲି? ମୁଁ ତ କେମିତି ଗୋଟେ ହେଇଥିବ ନା ନାଇଁ? କିଏ କିଏ ଜାଣିବାକୁ ଚାହୁଁଛନ୍ତି କି ଗୋଟେ ଭଲ ଟିଚର ଆପଣ କେମିତି ହେଇପାରିଲେ? କହିଦଉଛି, ସିକ୍ରେଟ କହିଦଉଛି, ହେଲା। ବହୁତ ବଡ଼ ସିକ୍ରେଟ, ଛୋଟ ସିକ୍ରେଟ ନୁହଁ, ବହୁତ ବଡ଼ ସିକ୍ରେଟ। ଆମର DNI ସ୍କୁଲରେ ମୁଁ ପଢୁଥିଲି, ହେଲା। ବହୁତ ଛୋଟ ଛୋଟ ଜିନିଷ କହୁଛି ଆଣ୍ଡ ସତ କଥା କହୁଛି, ମୁଁ କେବେ ମିଛ କଥା କହେନି। କହିଦିଏ ମଝିରେ ମଝିରେ ଯୋଉଠି ଦରକାର ପଡ଼େ ମିଛ କହେ, but most of the time ସତ କଥା କୁହେ। ହ୍ୱାଇଟ୍ ଲାଏ କହେ, ଧଳା ସତ ଯୋଉ କହନ୍ତିନି, ଏ ଧଳା ମିଛ କହନ୍ତି, ମାନେ ମିଛ କହିକି ଅନ୍ୟର କ୍ଷତି ହଉନଥିବ ସେଇଭଳିଆ ମିଛ କହେ। ମିଛ କହିକି ଅନ୍ୟର ଲାଭ ମିନ୍ସ ଅନ୍ୟର କ୍ଷତି କରେନି କେବେ, ତାକୁ ହ୍ୱାଇଟ୍ ଲାଏ କୁହାଯାଏ। ତ DNI ସ୍କୁଲରେ ଥିଲାବେଳେ ପ୍ରବୀର ସାର୍ ବୋଲି ଜଣେ ଟିଚର ଥିଲେ ଆଣ୍ଡ ତାଙ୍କର ସାଇନ୍ସ ବହୁତ ବଢ଼ିଆ ଥିଲା, ହେଲା। ସେ ଯେତେବେଳକୁ ସାଇନ୍ସ ପଢ଼ାନ୍ତି, ମଜା କରି କରି ପଢ଼ାନ୍ତି, ମିନ୍ସ ସେ ଯେତେବେଳକୁ ଏକ୍ସପେରିମେଣ୍ଟ କରାନ୍ତି, ଯେତେବେଳକୁ ବୁଝାନ୍ତି, ତାଙ୍କର ବୁଝେଇବାର ଶୈଳୀଟା ଏତେ ୱଣ୍ଡରଫୁଲ୍। ତ ମୋତେ ତାଙ୍କୁ ଦେଖିକି ଲାଗେ କି ଯଦି ମୁଁ ଇନ୍ ଫ୍ୟୁଚର ଗୋଟେ ଟିଚର ହେବି, ତାହେଲେ ଡେଫିନେଟଲି ମୁଁ ୟା ଭଳିଆ ହିଁ ଟିଚର ହେବାକୁ ଚାହିଁବି। ଠିକ ଅଛି, ପ୍ରବୀର ସାର୍ ଗଲେ। ନେକ୍ସଟ ଆସିଲା ଗ୍ରାଜୁଏସନ୍। ଗ୍ରାଜୁଏସନ୍ କମର୍ସ ପଢ଼ୁଥିଲି +2 +3ରେ। ତ ସେଇଠି ଜଣେ ଅଭିଜିତ ସାର୍ ଥିଲେ। ଅଭିଜିତ ସାର୍ ଆମର କ'ଣ ନା ଆକାଉଣ୍ଟାନ୍ସି ଆଣ୍ଡ ମ୍ୟାଥମେଟିକ୍ସ ପଢ଼ଉଥିଲେ। ତାଙ୍କ ପାଖକୁ ଇଭିନ୍ ମୁଁ ଟ୍ୟୁସନ୍ ବି ହେଉଥିଲି। ତ ତାଙ୍କର ଟିଚିଂ ସ୍କିଲ୍ ମୋତେ ବହୁତ ମଜା ଆସିଲା। ସେ ଯେତେବେଳେ କହନ୍ତି, ଇଂଲିଶରେ କହନ୍ତି, ଓଡ଼ିଆରେ କହନ୍ତି, ହିନ୍ଦୀରେ ବି ପଢ଼ାନ୍ତି। ଜେନେରାଲି ଆପଣ ଦେଖିଥିବେ ମୁଁ ଇଂଲିଶରେ ବି ପଢ଼ଉଛି, ଓଡ଼ିଆରେ ବି ପଢ଼ଉଛି, କାରଣ କାହାକୁ ଓଡ଼ିଆ ଜଣା ନଥିବ, କାହାକୁ ହିନ୍ଦୀ ଜଣା ନଥିବ। ଏଇ ସ୍କିଲ୍ଟା ମୁଁ ତାଙ୍କଠୁ ଶିଖିଲି। ତ ସିଏ ଯେତେବେଳକୁ ପଢ଼ଉଥିଲେ, ସିଏ ବହୁତ ମଜା କରି କରି ପଢ଼ାନ୍ତି। କ୍ଲାସରେ ହୋ ହୋ ହେଇକି ହସନ୍ତି, ବହୁତ ବଢ଼ିଆ ବଢ଼ିଆ ଏକ୍ଜାମ୍ପଲ। ସେ ତ ଭେଜ୍ ଆଉ ନନଭେଜ୍ ଏକ୍ଜାମ୍ପଲ ବି ଦିଅନ୍ତି, ବଟ୍ କଲେଜ ପିଲାଙ୍କୁ ନନଭେଜ୍ ଏକ୍ଜାମ୍ପଲ ବେଶୀ ଆଟ୍ରାକ୍ଟ କରିବ ନା, ତ ସିଏ veg example, non veg example, ବହୁତ ପ୍ରକାର ଭେରାଇଟିଜ ଅଫ୍ ଏକ୍ଜାମ୍ପଲ ଦେଇକି ପଢ଼ାନ୍ତି, ଯାହା ମୋତେ ଆଟ୍ରାକ୍ଟ କରିଥିଲା। ତ ମୁଁ ସେତେବେଳକୁ ଭାବିଥିଲି କି ଯଦି ଟିଚର ହେବି, ୟା ଭଳିଆ ହେବି। ନେକ୍ସଟ ତ ଆସିଲେ ଭୟଙ୍କର ଟିଚର, MBAରେ ଆସିଗଲେ। ମନୋରଞ୍ଜନ ସାର୍ ବୋଲି ଜଣେ ଟିଚର ଥିଲେ, ସେ କ୍ୱାଣ୍ଟିଟେଟିଭ ଆପ୍ଟିଚ୍ୟୁଡ ପଢ଼ଉଥିଲେ। ସିଏ କ'ଣ କରନ୍ତି ନା କ୍ଲାସ ଆରମ୍ଭ ହବ, ପ୍ରଥମେ ହଉଛି ଗୋଟେ ସ୍ପିରିଚୁଆଲ ଗପ କହିବେ, ବୁଝୁଛି? ଗୋଟେ ଗପ କହିବେ, ଦେବାଦେବୀଙ୍କ ଉପରେ କହିବେ ଆଉ ଲାଇଫର କିଛି ଇନ୍ସପାୟାରିଂ ଲେସନ ବତେଇବେ। ଏଣ୍ଡ କ୍ଲାସ ଏଣ୍ଡ ହବ, ଆଉ ଗୋଟେ ଗପ ଶୁଣେଇବେ ଏଣ୍ଡ କ୍ଲାସ ସାରିକି ତାପରେ ଯିବେ। ତ ମୁଁ କ'ଣ କଲି ନା ଯଦି ଟିଚର ହେବି, ୟା ଭଳିଆ ଟିଚର ହେବି, ଆଟଲିଷ୍ଟ ମୋର ଟିଚିଂ କ୍ଲାସରେ ଗୋଟେ ଏମିତି ଗପ ଥିବ ଯେମିତିକି ପିଲାଙ୍କୁ ଇନ୍ସପାୟାର କରୁଥିବ ପାଠ ପଢିବା ପାଇଁ। ଆଣ୍ଡ ମୁଁ ଆଜି ଯାହା ହେଇଛି, ପ୍ରବୀର ସାର୍, ଅଭିଜିତ ସାର୍, ମନୋରଞ୍ଜନ ସାର୍ଙ୍କର ଗ୍ରାଇଣ୍ଡର ଯଦି ଆମେ ମିକ୍ସ କରିଦେବା, ବାହାରିଗଲେ କିଏ ନା ଲଳିତ ସାର୍। ଆଣ୍ଡ ଦୁନିଆର ଯେକୌଣସି ଟିଚରଙ୍କର ଏକ୍ଜାମ୍ପଲ ନିଅନ୍ତୁ, ଦୁନିଆର ଯେକୌଣସି ଭଲ ଟିଚରଙ୍କର ଏକ୍ଜାମ୍ପଲ ନିଅନ୍ତୁ, ସମସ୍ତଙ୍କ ଭିତରେ ତାଙ୍କର ଆଇଡିଆଲ ଟିଚରଙ୍କର ମିଶ୍ରଣ ହିଁ ଥିବ। ଯୋଉ ଟିଚରକୁ ସେ ବିଲିଭ କରୁଥିଲେ, ଯୋଉ ଟିଚରଙ୍କ ଟିଚିଂରେ ସିଏ ଇନ୍ସପାୟାର ହେଇଥିଲେ ଆଉ ଯୋଉ ଟିଚରକୁ ଦେଖିକି ସେ ଭାବିଥିଲେ କି ମୁଁ କେବେ ଗୋଟେ ଏଇଭଳି ଟିଚର ହେବି, ସେ ସେଇଭଳି ହିଁ ଟିଚର ହେଇଛନ୍ତି। ତ ଯଦି ଆପଣଙ୍କ ଲାଇଫରେ କେହି ଭଲ ଟିଚର ଆପଣ from the beginning of your ଚାଇଲ୍ଡହୁଡରୁ ଆରମ୍ଭ କରିକି ଏପର୍ଯ୍ୟନ୍ତ ଆପଣ ଦେଖି ଆସିଛନ୍ତି, ଗୋଟେ ହଉ, ଦୁଇଟା ହଉ, ତିନିଟା ହଉ, ତାଙ୍କ ଭିତରେ କ'ଣ କ'ଣ ଖୁବି ଥିଲା ଆଣ୍ଡ ସେ କୋଉ ଭଳିଆ ଭଲ ପଢେଇ ପାରୁଥିଲେ, ସେ କୋଉ ଭଳିଆ ଆଟିଚ୍ୟୁଡର ପର୍ସନ ଥିଲେ, ତାଙ୍କ ଭିତରେ କୋଉ ଭଳିଆ କମ୍ୟୁନିକେସନ ସ୍କିଲ୍ ଥିଲା, ସେ ପିଲାଙ୍କ ସହିତ କେମିତିଆ କଥାବାର୍ତ୍ତା କରୁଥିଲେ ଯାହାଫଳରେ ପିଲାମାନେ ତାଙ୍କୁ ଛାଡି ପାରୁନଥିଲେ, ତାଙ୍କ ପ୍ରତି ଆଟ୍ରାକ୍ଟେଡ ହଉଥିଲେ, just you need to copy that particular skill And paste on yourself. Answer ମିଳିଗଲା ଯାହାର କ୍ୱେଶ୍ଚିନ୍ ଥିଲା କି ସାର୍, ଆମେ ଭଲ ଟିଚର ମୁଁ ଯଦି ହେବାକୁ ଚାହିଁବି କେମିତି ହେଇପାରିବି?